ଜୟ ଜଗନ୍ନାଥ ମୋ ପ୍ରିୟ ଓଡ଼ିଆ ଭାଇ ଓ ଭଉଣୀମାନେ। ଦର୍ଶକ ବନ୍ଧୁ, ଆଜି ମୁଁ ଆସିଛି ଫର୍ଷ୍ଟ ଡେ ଫର୍ଷ୍ଟ ଶୋ କେଶରୀ ହଲ୍କୁ ଆଦିପୁରୁଷ ଦେଖିବା ପାଇଁ। ତ ମୋ ସହିତ ଅଛି ମୋ ସାଙ୍ଗ ସତ୍ୟବ୍ରତ। ତ ସତ୍ୟବ୍ରତ, କ'ଣ ରହିଛି ଏକ୍ସପେକ୍ଟେସନ୍ ଆଦିପୁରୁଷ?
ଦେଖନ୍ତୁ, ପ୍ରଭାସର ମୁଭି ଅଛି, ଏକ୍ସପେକ୍ଟେସନ୍ ବହୁତ ଅଛି, କାହିଁକିନା ପ୍ରଭାସର ପ୍ରିଭିୟସ୍ ମୁଭିଟା ବାହୁବଲି 1, ବାହୁବଲି 2 ସୁପର ବ୍ଲକବଷ୍ଟର।
ହଁ।
ତ ଆଉ ଆଦିପୁରୁଷ ଆମର ରାମାୟଣ ବେସ୍, ଆଉ ଆମେ ରାମାୟଣକୁ ସମସ୍ତେ ଛୋଟବେଳୁ ଜାଣି ଆସିଛୁ, ତ ଏକ୍ସପେକ୍ଟେସନ୍ ବହୁତ ଅଛି।
ଭାଇ ଆଜି ରାତିରେ 3ଟାରେ ଶୋଇକି ତାପରେ ବି ଉଠିକି ଆସିଛି 7:15ରେ। ତ ମାନେ ସମସ୍ତଙ୍କର ଗୋଟେ ମାନେ ଏକ୍ସପେକ୍ଟେସନ୍ ଅଛି, କାହିଁକିନା 7:15 ଫର୍ଷ୍ଟ ଡେ ଫର୍ଷ୍ଟ ଶୋ ଦେଖିବାକୁ ଏତେ ସକାଳୁ ଆସୁଛୁ। କେଶରୀ ହଲ୍ ମୋର ଫେଭରେଟ୍ ହଲ୍। ଆପଣମାନେ ଦେଖିପାରୁଥିବେ କେତେ ମାନେ ଭିଡ଼ ଆଜି। ତ ପ୍ରବଳ ଲୋକମାନେ ଆସିଛନ୍ତି ଆଜି, ସମସ୍ତେ ବି ଏକ୍ସାଇଟେଡ଼ ଅଛନ୍ତି। ଆଉ କ'ଣ ରହୁଛି କାହାଣୀ, ତ ଏଠି ଦେଖିବା କ'ଣ ରହୁଛି। ବଲିଉଡ଼ ତରଫରୁ ଯେଉଁ ରାମାୟଣ ପ୍ରେଜେଣ୍ଟ କରୁଛନ୍ତି କେମିତି ରହୁଛି। ଆଉ 3 ଘଣ୍ଟାର ଅଛି, ଗୀତଟା ବି ମସ୍ତ ଅଛି, ପ୍ରଭାସର ମୁଭି ଯେହେତୁ ଭଲ ହେଇଥିବ। ତ ଚାଲନ୍ତୁ ଦେଖିବା କେମିତି ରହିଛି ମୁଭିଟା, ତାପରେ ଆପଣଙ୍କ ସହ କଥା ହେବା କି କେମିତି ଲାଗିଲା ମୁଭିଟା। ବର୍ତ୍ତମାନ ଆମେ ଭିତରକୁ ଆସିସାରିଛେ, ସମସ୍ତେ ବହୁତ ହି ଏକ୍ସାଇଟେଡ଼ ଅଛନ୍ତି ମୁଭି ପାଇଁ। ଆଜି 650 କୋଟିର ମୁଭି ଆମେ ଦେଖିବାକୁ ଆସୁଛୁ 7:15ରେ। ଦେଖାଯାଉ କେମିତି ହେଇଛି ମୁଭି। ବର୍ତ୍ତମାନ ଆମ ଭାଇ ଦେଖାଲେ। ଭାଇ, ତମ ନାଁଟା?
ବିପ୍ଳବ ଛୋଟରାୟ।
ତ ବିପ୍ଳବ ଭାଇ ଦେଖାଲେ। ବିପ୍ଳବ ଭାଇ, କ'ଣ ଅଛି ଏକ୍ସପେକ୍ଟେସନ୍ ଏଇ ମୁଭିଠୁ?
ଭାଇ, ମୁଭି ପୁରା ଝାକାସ ମସ୍ତ ହବ ଲାଗୁଛି। ପୁଣି 3Dରେ ପଡ଼ିଛି, 3D experience ମସ୍ତ ହବ। ଆଉ ଯେହେତୁ ରାମାୟଣ ବେସ୍ ମୁଭି ତ, ଆଉ Prabhas fan, pan India star Prabhas, ତ ମୁଭି ଝାକାସ ହବ ଲାଗୁଛି। ତ ଦେଖିବା, ଦେଖି ସାରିଲା ପରେ କହିବି କ'ଣ।
ଦେଖି ସାରିଲା ପରେ କହିବା କେମିତି ହେଇଛି। ତ ମୁଭି ପାଇଁ ବହୁତ ହି ଏକ୍ସପେକ୍ଟେସନ୍ ଅଛି। ତ ଚାଲନ୍ତୁ ଯିବା ମୁଭିଟା ଦେଖିବା। ସୋ ଗାଇସ୍, ବର୍ତ୍ତମାନ ଚାଲନ୍ତୁ ଯିବା।
എല്ലാരും ചൊല്ലണതല്ലിവൻ കജ്ജുക്കുള്ളൊരു കാര്യക്കാരന് മൊഞ്ചാ.
ବର୍ତ୍ତମାନ ଇଣ୍ଟରଭାଲ ହେଲା। ଭାଇ, କେମିତି ଲାଗିଲା ଇଣ୍ଟରଭାଲ ଯାଏ?
ଭାଇ, ଯଦି ତମେ ଖାଲି ମୁଭି ଦେଖିବାକୁ ଆସୁଛ ଆସ, ନହେଲେ ଆସନି। ରାମାୟଣ ବୋଲି କିଛି ଜିନିଷ ନାହିଁ ଏଥିରେ। ମୋତେ ଏଥିରେ କିଛି ଲଜିକାଲ ଲାଗିଲାନି।
ପୁରା ଅବାଗିଆ।
ରାମାୟଣର କିଛି ଲଜିକ୍ ନାହିଁ ଏଥିରେ।
650 କୋଟି ଖର୍ଚ୍ଚ ହେଇକି ଏମିତି କ'ଣ କରୁଛନ୍ତି?
ବିଲକୁଲ ଏକ୍ସପେକ୍ଟେସନ ବିଲୋ ଅଛି। ଯଦି ତମେ ରାମାୟଣକୁ ଭାବିକି ଆସୁଛ, ଓନ୍ଲି ମୁଭି ଏନ୍ଜୟ କରୁଛ, ରାମାୟଣ ଜାଣିନ, ଆସ, ନହେଲେ ଆସନି।
ପୁରା ଅବାଗିଆ କରିଦେଇଛି।
ପୁରା ମୁଭି ବେକାର ହେଇଛି ଏପର୍ଯ୍ୟନ୍ତ। First half, ସେକେଣ୍ଡ ହାଫ୍ କିଛି ନାହିଁ, କନସେପ୍ଟ ଜିରୋ।
Concept wise ପୁରା
ରାମାୟଣ ଚାଲିଛି କ'ଣ, ପୁରା ବଦଳି ଦେଇଛି। ଏକ୍ସପେକ୍ଟ ଦି ଅନଏକ୍ସପେକ୍ଟେସନ ଶୁଣିଥିବ, ଏଇଥିରେ ସେୟା ହଉଛି। ଆମେ ଏକ୍ସପେକ୍ଟ କରିକି ଆସିଛେ ରାମାୟଣ ଦେଖିବା ପାଇଁ, କିନ୍ତୁ ଏଇଠି ଅନଏକ୍ସପେକ୍ଟେଡ କିଛି ବି ହଉଛି।
ଫ୍ୟାରି ଟେଲ୍ ଚାଲିଛି ଆଉ।
ଫ୍ୟାରି ଟେଲ୍ ଲିଟରାଲି।
ରାବଣ ଗୋଟେ ସାଇଡରେ ଦୁଇଟା ଷ୍ଟ୍ରାଇପ୍ ଅଛି, ଆଉ ସୀତା ତ ଯାହା ସୀତା, ତାପରେ ମନ୍ଦୋଦରୀ, ସୂର୍ପଣଖା ନାକ କଟିନି, ତା ନାକରେ ଜଷ୍ଟ ନାକରେ ଜଷ୍ଟ ନାଲି ଲଗା ହେଇଛି, ଆଉ କିଛି ନାହିଁ।
ତାର ହିଲ୍ ହେଇଗଲା, ନାକ ହିଲ୍। Lakshman is like relaxing, Lakshman ରାଗ ନାହିଁ।
ବହୁତ ବେକାର। ଦେଖିବା ସେକେଣ୍ଡ ହାଫ୍ କେମିତି।
ସେକେଣ୍ଡ ହାଫ୍ ଦେଖିବା।
ସୋ ଗାଇସ୍, ବର୍ତ୍ତମାନ ଫିଲ୍ମ ଦେଖା ସରିଲା, ଚାଲ ଯିବା ବାହାରକୁ। ବର୍ତ୍ତମାନ ଚଷମା ଫେରିବା ପାଇଁ ବହୁତ ଭିଡ଼, ଆପଣମାନେ ଦେଖିପାରୁଥିବେ।
ବହୁତ ଲମ୍ବା ଲାଇନ୍ ଭାଇ, ବହୁତ।
ବହୁତ ଲମ୍ବା ଲାଇନ୍।
ଚଷମା ନବା ପାଇଁ ଲାଇନ୍ ନାହିଁ, କିନ୍ତୁ ଦବା ପାଇଁ ବହୁତ ଲମ୍ବା ଲାଇନ୍।
ଚଷମା ଦେବା ପାଇଁ ସେପଟେ ଆଉ ନବା ପାଇଁ ସେପଟେ, ଦବା ପାଇଁ ଏପଟେ। ଠିକ୍ ଅଛି। ଗାଇସ୍, ବର୍ତ୍ତମାନ ମୁଭି ଦେଖା ସରିଲା, ବହୁତ ହି ବେକାର ଥିଲା। ଆପଣମାନେ ଦେଖିପାରୁଥିବେ କେଶରୀ ଆଜି ଭିଡ଼ ପ୍ରବଳ, କାହିଁକିନା ସମସ୍ତଙ୍କର ଗୋଟେ ଏକ୍ସପେକ୍ଟେସନ୍ ଥିଲା କି ଭଲ ହେଇଥିବ ପ୍ରଭାସର ମୁଭି ଯେହେତୁ। କିନ୍ତୁ ଭାଇ କ'ଣ କରିବା, ଖରାପ ତ ହେଇଗଲା ହେଇଗଲା, ଆଉ କ'ଣ କରିବା। ବର୍ତ୍ତମାନ ଆମେ ଦେଖିକି ଆସିଲେ ଆଦିପୁରୁଷ। ଭାଇ, କେମିତି ଲାଗିଲା ଆଦିପୁରୁଷ?
ବିଲକୁଲ ଆଦିପୁରୁଷ ଆଦିପୁରୁଷ ଭଳିଆ ହେଇଛି। ରାମାୟଣ ଏଥିରେ କିଛି ନାହିଁ, ରାମାୟଣର ଲଜିକ୍ କିଛି ନାହିଁ। ସୀତା କେତେବେଳେ ବାହାରିଲେ, କେତେବେଳେ କ'ଣ ହେଲା, କିଛି ଜଣାପଡ଼ୁନି। Final fight worst fight. It is ଦ ୱର୍ଷ୍ଟ, କ'ଣ କହନ୍ତି ତାକୁ?
ବହୁତ ବେକାର ଲାଗିଲା। Worst movie ever made.
ନାଇଁ, ୱର୍ଷ୍ଟ ମୁଭିକୁ ବେଷ୍ଟ ବି କୁହାହବନି କି ୱର୍ଷ୍ଟ ବି କୁହାହବନି। ଏଇଟା too bad movie, too bad movie.
ପୁରା ଅବାଗିଆ ମୁଭି, ମାନେ କ'ଣ ଆଉ
ଏଇଟା ହଉଛି ଟୁ ବ୍ୟାଡ୍ ରିଲିଜିୟସ୍ ମୁଭି। ଏଥିରେ ରାମାୟଣ କିଛି ନଥିଲା।
କିଛି ନଥିଲା।
ମତେ ଏଥିରେ ରାମାୟଣ କିଛି ମିଳିଲାନି।
Concept ବଦଳିଗଲା।
କନସେପ୍ଟ ନାହିଁ, ଖାଲି VFX ଯାହା ଭଲ ଅଛି, ନହେଲେ ଷ୍ଟୋରି ନାହିଁ।
ସାଢ଼େ ଛଅଶହ କୋଟି।
ଷ୍ଟୋରି ନାହିଁ, କିଛି ନାହିଁ, ରାମାୟଣ ନାହିଁ, ନା ଡିରେକ୍ସନ ଭଲ ଅଛି। ରାମାୟଣ ତମକୁ ଯଦି ଫ୍ୟାଣ୍ଟାସି ଦେଖିବାର ଅଛି ଆସ, ନହେଲେ ଆସନି। ତମେ କ'ଣ କହିବ?
ଭାଇ, 650 କୋଟି ୱେଷ୍ଟ କରାହେଇଛି ପୁରା, ମାନେ ଖାଲି CGI ଫିଜିଆଇ ୟୁଜ୍ କରିକି। ଲକ୍ଷ୍ମଣଙ୍କର ବି ଠିକ୍ ନଥିଲା, ତାପରେ ସୀତାଙ୍କର ଓରିଜିନ୍ ଷ୍ଟୋରି ଭଲ ନଥିଲା। ରାବଣକୁ ମାରିଲେ ଯେଉଁ ବିଭୀଷଣ ଯେଉଁ କହିଲା, ସେ କହିନି ଜମାରୁ, ସେ କେମିତି ଜାଣିଲେ? ବାକି ବହୁତ ଅବାଗିଆ ଥିଲା, ବହୁତ ମାନେ ପୁରା କହିଲେ ଗୋଟେ ଡିଫରେଣ୍ଟ ଗୋଟେ ଥିଲା ଏଇଟା। ଷ୍ଟୋରି ନା ଭଲ ଥିଲା ନା ଖରାପ ଥିଲା, ପୁରା ଅଲଗା ଟାଇପ୍ର ଥିଲା। ମାନେ ଏଇଟା କାଉଣ୍ଟ ହିଁ କରାଯିବନି ରାମାୟଣ ଆଡାପ୍ଟେସନ୍। କିଏ କହୁଥିଲା ଏଇଟା ବାଲ୍ମୀକି ରାମାୟଣ, କିନ୍ତୁ ଏଇଟା ବାଲ୍ମୀକି ରାମାୟଣ ଟାଇପ୍ର ବି ଲାଗୁନି, ପୁରା ୱର୍ଷ୍ଟ ଲାଗୁଛି। କେଉଁ ଟାଇମ୍ରେ ଭାଇ ଏମିତିଆ ମାନେ କ୍ୟାରେକ୍ଟର ଥିଲେ? ବହୁତ ହି ଖରାପ ଆଡାପ୍ଟେସନ୍।
ଏମିତିଆ କ୍ୟାରେକ୍ଟର ଆମେ ଦେଖିନୁ। ଏଥିରେ କିଛିଟା ନୂଆ କ୍ୟାରେକ୍ଟର ଆମକୁ ଦେଖିବାକୁ ମିଳୁଛି, ଯୋଉଟା ଆମେ ଜାଣିନୁ ବି ରାମାୟଣରେ କ'ଣ ଅଛି। ଆଉ ଏଥିରେ କ୍ୟାରେକ୍ଟର ଗୁଡ଼ା ଏମିତି ବହୁତ ସାରା କ୍ୟାରେକ୍ଟର ଦେଖା ହେଇନି। ଏଥିରେ ରାବଣର ପୁଅ ଅଛି ଆମର ଅକ୍ଷୟ କୁମାର, ତାର କ୍ୟାରେକ୍ଟର ନାହିଁ ଏଇଥିରେ। ମୁଁ ଜାଣିପାରୁନି ସେ ତା ଭଳିଆ ବଢ଼ିଆ କ୍ୟାରେକ୍ଟର କାହିଁ ନାହିଁ ଏଇଥିରେ।
ତାପରେ ଏଠି ସେ ଟାର୍ଜନ ଦ ୱାଣ୍ଡର କାର୍ର ସେ ହିରୋଟା ଅଛି।
ସିଏ ଫ୍ଲାସ୍ ହେଇକି ବସିଛି ଏ ମୁଭିରେ।
ଭାଇ, ପୁରା କ୍ୟାପ୍ଟେନ୍ ଆମେରିକା, ଫ୍ଲାସ୍, ଥର୍ ଫର୍ ପୁରା।
ଆପଣଙ୍କୁ ଏଇଠି ଦ ଫର୍ଷ୍ଟ ଆଭେଞ୍ଜର ଗୋଟେ ସିନ୍ ମିଳିବ, ସେଇଟା ଆପଣ ଏନ୍ଜୟ କରିବେ, ବହୁତ ଭଲ ଲାଗିବ ଆପଣଙ୍କୁ, ଆଭେଞ୍ଜର ଫିଲ୍ ଦେବ।
ତାପରେ ବାହୁବଲିର ଟାଇପ୍ର ଟିକେ ଲାଗିଲା।
ଗୋଟେ scene।
ତାପରେ ସେଇ ଟାଇପ୍ର ପୁରା ସେମ୍ ଟୁ ସେମ୍ ଡିଟୋ ଟାଇପ୍ର ଲାଗିଲା। ଡାଇଲଗ୍ ସେଟା ଏତେ ଖାସ୍ ନଥିଲା ଭାଇ, ବହୁତ ବେକାର ଥିଲା। ଗଞ୍ଜେଇ ମାରିକି ଲେଖା ହେଇଛି ଡାଇଲଗ୍।
ଡାଇଲଗ୍ସଟା ଜମା ନଥିଲା। ଯୋଉ ଟାଇମ୍ରେ ଫନି ଡାଇଲଗ୍ସ ବନେଇବାକୁ ଯାଉଥିଲା, ଫନି ଜମା ନଥିଲା। ଗୋଟେ ଗୋଟେ ଡାଇଲଗ୍ ଯୋଉଟା ସିରିୟସ୍ ଥିବା ଥିଲା, ସେଇଟା ଫନି ଲାଗୁଥିଲା। ସିରିୟସ୍ ଡାଇଲଗ୍ ଫନି ଲାଗୁଥିଲା, ଫନି ଲାଗି ତ କିଛି ଲାଗୁ ହିଁ ନଥିଲା।
ବହୁତ ହି ବେକାର କନସର୍ଟ। ଆପଣ ଯଦି ଆସିଯାଉଛନ୍ତି ତାହେଲେ ଦେଖନ୍ତୁ। କିନ୍ତୁ ଆମେ ଭାଇ ଆଜି ପଇସା ବର୍ବାଦ ହେଲା। ଯାହା କହିଲେ ଟିକେ ସିଜିଆଇରେ ଦେଖିକି ଟିକେ ଉଠିଲା ଯାହା ପଇସା।
ମୁଁ ମାତ୍ର 3 ଘଣ୍ଟା ଶୋଇଛି ଗୋଟେ ଦିନରେ। ମୁଁ ରାତି 3ଟାରେ ଶୋଇଥିଲି, ସକାଳ 6ଟାରେ ଉଠିକି ଆସିଛି। ଆଉ ମୋର ନିଦ ବହୁତ ବର୍ବାଦ ହେଲା। ମୁଁ ଭାବୁଥିଲି ୟାଠୁ ଭଲ 3 ଘଣ୍ଟା ଏକ୍ସଟ୍ରା ଆଉ ଟିକେ ଶୋଇଥାନ୍ତି, ବେଟର୍ ଲାଗିଥାନ୍ତା।
ହଁ ଭାଇ, କେତେ ଦେବ?
ମୁଁ 10ରୁ ତ ଭାଇ ତମେ ଆଉ ଏକ୍ସପେକ୍ଟ କରନି ଆଉ ମୁଁ କିଛି ଦେବି ବୋଲି। ମୁଁ ଲିଟରାଲି ଫିଲ୍ମ ହେଲେ 5-10 ମିନିଟ୍ ବି ଏମିତି ଶୋଇପଡ଼ିଥିଲି। ସେଇଟା ପୁଣି ମେନ୍ ଫାଇଟିଂ ସିନ୍ରେ।
Main fighting.
Main fighting ସିନ୍ରେ ରାମ ଆଉ ରାବଣଙ୍କର ଯୁଦ୍ଧ ଚାଲିଛି, ମୁଁ ଶୋଇପଡ଼ିଛି। ମାନେ ଏତେ ବୋରିଂ ଥିଲା, ମାନେ ଭାବି ନିଅନ୍ତୁ, ମୁଁ କିଛି କହିପାରିବିନି।
ବହୁତ ହି boring।
ଏମିତିଆ ମାନେ ମୁଭିଜ୍ ମାନଙ୍କରେ, ଆକ୍ସନ୍ ପ୍ୟାକ୍ ମୁଭିଜ୍ ମାନଙ୍କରେ ଏନର୍ଜେଟିକ୍ ଲାଗେ। ଏଥିରେ ଏନର୍ଜି କିଛି ନଥିଲା। ଯୋଉ ଯୋଉ ଜାଗାରେ ଗୁଜ୍ ବମ୍ସ ଆସିବା କଥା, ଗୁଜ୍ ବମ୍ସ ଜମା ନାହିଁ, କିଛି ନାହିଁ।
ବେକାର।
ଫିଲ୍ ଆସୁନଥିଲା ଭାଇ। ହନୁମାନଙ୍କ ଏଣ୍ଟ୍ରି, ରାମଙ୍କ ଏଣ୍ଟ୍ରି, ସେମିତିଆ ଏଣ୍ଟ୍ରି ମାନେ ଟପ୍ କ୍ଲାସ୍ ଏଣ୍ଟ୍ରି, ସେଥିରେ ଗୁଜ୍ ବମ୍ସ ଆସିବା କଥା। ଆମେ ଏଠି ନର୍ମାଲି ଚିଲ୍ ମାରି ଦେଉଛୁ, ଗୁଜ୍ ବମ୍ସ କିଛି ନାହିଁ।
ଲୋକ ଖାଲି ମଜାକ, କମେଡି, ଆଉ କିଛି ନାହିଁ। Boring।
ଆପଣ ଯଦି ଗୋଟେ ମାନେ ଆପଣଙ୍କୁ ମାଇଣ୍ଡ ସେଟ୍ କରିବାର ଅଛି, ଆପଣଙ୍କୁ ଯଦି ରାମାୟଣ ଯଦି ଦେଖିବାର ନାହିଁ, ଖାଲି ଫ୍ୟାଣ୍ଟାସି ଦେଖିବାର ଅଛି ଆଉ ଚିଲ୍ ମାରିବାର ଅଛି, ତାହେଲେ ଆସନ୍ତୁ, ନହେଲେ ଆସନ୍ତୁ। ଆପଣଙ୍କୁ ହର୍ଟ ହେବ, ଲିଟରାଲି କହୁଛି, ଆପଣଙ୍କୁ ହର୍ଟ ହେବ।
ରିଲିଜିୟସ୍ ସେଣ୍ଟିମେଣ୍ଟ।
ରିଲିଜିୟସ୍ ସେଣ୍ଟିମେଣ୍ଟ ବହୁତ ହର୍ଟ ହେବ ଯଦି ଆପଣ ରାମାୟଣ ଭାବିକି ଆସୁଛନ୍ତି ଏଇଟା।
ମଝିରେ ତ ଲୋକ ରାଗି ଯାଇଥିଲେ ଜଣେ।
ମଝିରେ ଲୋକ ତ ସିଟ୍ ଉଠିକି ପଳେଇଥିଲେ।
ହଁ, ପୁରା ମାଡ଼ଗୋଡ଼ି କରିବା ପାଇଁ ଲୋକ ପୁରା
ପଳେଇଥିଲେ, ତାର କିଛି କରିହେବନି।
ଆଉ କ'ଣ କରିବା? ତ ଯାହା ଥିଲା, ଆପଣମାନେ ଆସନ୍ତୁ, ଦେଖନ୍ତୁ କେମିତି ଲାଗୁଛି, ଆପଣମାନେ ନିଜେ କହିବେ।
ଏଇଟା ଆମ ରିଭ୍ୟୁ ଥିଲା। ଆପଣ ଆସନ୍ତୁ, ଆପଣ ବି ଦେଖନ୍ତୁ, ଆପଣଙ୍କ ରିଭ୍ୟୁ ଦିଅନ୍ତୁ, ତାପରେ ଜାଣିବେ କେମିତି ହେଇଛି ମୁଁ।
ଯାହା ବି ହେଲେ ଆମେ ଦେଖା ହେଲେ ଗୋଟେ ଖୁସି ଲାଗିଲା, ବହୁତ ଦିନ ପରେ ଦେଖା ହେଲେ, ଛୁଟି ଚାଲିଛି।
ବହୁତ ଦିନ ପରେ।
ତ ଭାଇ, ଆଜି ଭିଡ଼ିଓଟି ସମାପ୍ତ କରୁଛି। ଆଶା କରୁଛି ଆପଣ ଭିଡ଼ିଓ ପସନ୍ଦ ଆସିଥିବ, ତ ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଆଶିଷ ରିଭ୍ୟୁସ୍କୁ ଦେଖା ହେବା ନେକ୍ସଟ ସୋନାଲ ବେଲା। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଜୟ ଓଡ଼ିଶା, ରହିଲି, ନମସ୍କାର, ଧନ୍ୟବାଦ, ବାଏ।
ଜୟ ଜଗନ୍ନାଥ।